ସାର୍, ଟିକେ ଆସନ୍ତାକାଲି ସୁନାବେଶ କିଭଳି ଭାବେ ମନ୍ଦିର ପ୍ରଶାସନ ତରଫରୁ ପ୍ରସ୍ତୁତ କରାଯାଉଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ କିଭଳି ଭାବେ
ସୁନାବେଶ ଏବଂ ଅନ୍ୟାନ୍ୟ ନୀତିକାନ୍ତି ପାଇଁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ପ୍ରସ୍ତୁତି ସରିଛି। ଜିଲ୍ଲା ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ ଏବଂ ବିଶେଷ କରି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ସମ୍ପୃକ୍ତ ସେବାୟତ ନିଯୋଗମାନେ ଆମକୁ ସହାୟତାର ହାତ ବଢ଼େଇ ଆସିଛନ୍ତି ଏବଂ ସେମାନଙ୍କ ସହିତ ଆମେ ଆଲୋଚନା ବୈଠକ ବି କରିସାରିଛୁ। ସମସ୍ତଙ୍କର ସହଯୋଗରେ ଯେମିତି ଆପଣ ଦେଖିଲେ, ବାହୁଡ଼ା ଯାତ୍ରା ଖୁବ୍ ସୁନ୍ଦର ହେଇ ସମାପନ ହେଇଛି। ଆମେ ଆଶା କରିବୁ ଯେ ସବୁକିଛି କେବଳ ସୁନାବେଶ ନୁହଁ, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଅଧରପଣା ସବୁଯାକ ଠିକ୍ ହିସାବରେ ସମ୍ପନ୍ନ ହେବ। ଏବଂ ଯେମିତି ଆମେ ସୂଚନା ଦେଲୁ, ରତ୍ନଭଣ୍ଡାର ପ୍ରବେଶ ବେଳକୁ କିଛିଟା କଟକଣା ରହିବ। ଆମେ ଏସ୍ପିଙ୍କ ସାଙ୍ଗରେ ଆଲୋଚନା କରି କହିବୁ, କଲେକ୍ଟରଙ୍କ ସାଙ୍ଗରେ ଆଲୋଚନା କରି କହିବୁ। ପାଖାପାଖି 8ଟା ପରେ ମୁଁ ଯାହା ଆକଳନ କରୁଛି, ସକାଳ 8ଟା ବେଳକୁ ଆମେ କଟକଣା ଜାରି ରଖିବୁ। କେହି ଯେମିତି ଆସିବେ ନାହିଁ, କେବଳ ଅଧିକୃତ ସେବାୟତ କିମ୍ବା ଯେଉଁ ଆମର ଲିଷ୍ଟ ଅଛି ସେମାନେ ହିଁ ଯାଇପାରିବେ। ଏବଂ ଭିତରେ ବି ଯେତେବେଳେ ଯିବେ ସେମାନଙ୍କୁ ଫ୍ରିସ୍କିଂ କରାଯିବ, ଯେମିତି ଆମର ବିଗତ ଦିନରେ କରାଯାଇଥିଲା SOP ଅନୁଯାୟୀ। ଯେଉଁମାନେ ବି ଯିବେ ତାଙ୍କର ସିକ୍ୟୁରିଟି ଚେକ୍ ହେଲା ପରେ ଯାଇକି ଯାଇପାରିବେ।
ସାର୍, ଆସନ୍ତାକାଲି ଯେଉଁ ନୂତନ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି, ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ରେ ସମସ୍ତ ସୁବର୍ଣ୍ଣ ଅଳଙ୍କାର ଅଛି, ସେଠି ସେ କାଢ଼ିବାର ପ୍ରକ୍ରିୟାଟା କିଭଳି ଭାବେ?
ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍ରେ ଯେଉଁ ରଖାହେଇଛି, ଆମର ଭଣ୍ଡାର ମେକଅପ୍ ସେବାୟତମାନଙ୍କର ପରାମର୍ଶ ନେଇକି ଆମେ ସେଟାକୁ ସେଇଠି ରଖିଛୁ ଏବଂ ସିଲ୍ କରିଛୁ। ଏବଂ ଯେମିତି ପୁରୁଣା ବା ସ୍ଥାୟୀ ବାହାର ଭଣ୍ଡାରରୁ ଯେମିତି ଯାଉଥିଲା ସ୍ୱର୍ଣ୍ଣ ଅଳଙ୍କାର ମହାପ୍ରଭୁଙ୍କର ଆଭୂଷଣ ପାଇଁ, ସେଇ ହିସାବରେ ତାକୁ କରାଯିବ।
ସେଠି ସାର୍ କେତୋଟି ତାଲା ପଡ଼ିଛି? କାରଣ ତିନୋଟି ତାଲା।
ତିନୋଟି ତାଲା ପଡ଼ିଛି, ଗୋଟେ ଶ୍ରୀ ଗଜପତି ମହାରାଜ, ଶ୍ରୀମନ୍ଦିର ପ୍ରଶାସନ ଏବଂ ଭଣ୍ଡାର ମେକାମ ବାହାର।
ବାହାର ଭଣ୍ଡାର। ବାହାର।
ବାହାର। ବାହାର
ଆପଣ ଆଶା କରିବେ ଆସନ୍ତାକାଲି କେତେ ସଂଖ୍ୟାରେ ଭକ୍ତଙ୍କର ସମାଗମ ହେବ ସୁବର୍ଣ୍ଣ ବେଶ ପାଇଁ ଏବଂ ସେଥିପାଇଁ ଆନୁଷଙ୍ଗିକ ପୁରାପୁରି ବ୍ୟବସ୍ଥା?
ସୁନାବେଶ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଜିଲ୍ଲାପାଳ ଆପଣଙ୍କୁ କହିପାରିବେ। ଏବଂ ତାକୁ ଯେମିତି ଶୃଙ୍ଖଳିତ ଭାବରେ ଆୟୋଜନ ହେବ, ତାକୁ ଆମେ ଆଶା କରିବା ଠିକ୍ ହିସାବରେ ହେବ।
ସାର୍, ନିଶ୍ଚିତ ଆମେ ଜିଲ୍ଲାପାଳଙ୍କୁ
ଏଇଠି ଶୁଣ ଟିକେ, ଗୋଟେ ଅନୁରୋଧ, ନାଇଁ, ଗୋଟେ ଅନୁରୋଧ। ଆପଣଙ୍କର ସୁନାବେଶର ନିଶ୍ଚିତ ନେବେ, ସେଥିରେ କିଛି ଆମେ ଅବଷ୍ଟ୍ରକ୍ସନ୍ କରିପାରିବୁନି। ଏଇଟା ଯେହେତୁ ଆମର କମିଟି ବିଷୟରେ ଆମେ ବର୍ତ୍ତମାନ ଦେଉଛୁ, କମିଟି ବିଷୟଟା କ୍ଲୋଜ୍ କରିଦେଉ, ତାପରେ ଆପଣ ବ୍ୟକ୍ତି ବିଶେଷଠୁ ନେବେ। ହେଲା, ମୁଁ କେବଳ କମିଟି ଅଧିକୃତରେ ଅଛି।